ନମସ୍କାର, ଜୟ ଜଗନ୍ନାଥ। ସୁନିତା ଫୁଡ଼୍ ଟେକ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆସିଛି ପୁଣି ଏକ ନୂଆ ଭିଡ଼ିଓ ନେଇକି। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଫୁଲକୋବି ଚପ୍। ତ ଆପଣମାନେ ଜାଣିଛନ୍ତି, ଶୀତଦିନିଆ ସବୁବେଳେ ତ ଫୁଲକୋବି ମିଳେ, ସେଥିପାଇଁକି ମୁଁ ଆଜି ଫୁଲକୋବି ଚପ୍ ବନେଇବି। ତାହେଲେ ଚାଲନ୍ତୁ, ମୁଁ କେମିତି ବନଉଛି ରୋଷେଇଟିକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଫୁଲକୋବି ପକୋଡ଼ା ପାଇଁକି ମୁଁ ଫୁଲକୋବିକୁ କାଟି ନେଇଛି। ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ତାକୁ କ'ଣ କରିବି ନା, ପ୍ରଥମେ ତାକୁ ପାଣିରେ ସିଝେଇକି ଆଣିବି। ଏଇଠି ଦେଖନ୍ତୁ, ପାଣି ମୁଁ ଆଗରୁ ବସେଇ ନେଇଛି। ପାଣି ଆମର ଗରମ ହେଇଯାଇଛି ମଧ୍ୟ। ଏବେ ମୁଁ ସେଥିରେ କୋବି ଗୁଡ଼ିକ ପକାଇଦେବି। କୋବି ଆମର ପୁରା ସିଝିବନି, ଯେମିତିକି ଅଧା ସିଝା ହେବ ସେମିତି ଆମେ ସିଝେଇବା। ଏବେ ମୁଁ ପକାଇ ନେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଆମେ କ'ଣ କରିବା ନା, କୋବିକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁକି ଛାଡ଼ିଦେବି। ଆଉ ତା ଭିତରେ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ଏବେ ମୁଁ ସେଥିରେ ନେଇଯାଉଛି ବେସନ। ଏବେ ମୁଁ ସେଥିରେ ଦେଇଦେଉଛି 2 ଚାମଚ ଚାଉଳ ଗୁଣ୍ଡ। ଏଠି ମୁଁ ଚାଉଳ ଗୁଣ୍ଡ ଦେଇଛି, ଆପଣ ଚାହିଁଲେ ଏଠି କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଆଉ ଏବେ ମୁଁ ସେଥିରେ ଦେଇଦେଉଛି କିଛି ଗୁଣ୍ଡ ମସଲା। ଆଉ ଗୁଣ୍ଡ ମସଲାରେ ମୁଁ ଏଠି ନେଉଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀର ରେଡ଼୍ ଚିଲି, ଅଧା ଚାମଚ ମିଟ୍ ମସଲା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ। ଏବେ ମୁଁ ଦେଇଦେଇଛି ଅଧା ଚାମଚରୁ କମ୍ ଗୋଟା ଜିରା। ଏବେ ମୁଁ ସେଥିରେ ଦେଇଦେଉଛି କାଟିକି ରଖିଥିବା ଧନିଆ ପତ୍ର। ଏଠି ମୁଁ 2ରୁ 3ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତ ତାକୁ ପକାଇ ନେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ମୁଁ ଦେଖିକି ଦେଉଛି, କାହିଁକିନା ପ୍ରଥମରୁ ମୁଁ କୋବି ସିଝେଇଲା ଟାଇମ୍ରେ ମୁଁ ଲୁଣ ଦେଇଛି। ଆଉ ମୋତେ ଯେତିକି ଦରକାର ମୁଁ ସେତିକି ହିଁ ଦେଉଛି। ଏବେ ମୁଁ ଏସବୁକୁ ଭଲସେ ଗୋଳେଇ ନେବି। ଦେଇଦେଉଛି ପାଣି। ଦେଖନ୍ତୁ, ବ୍ୟାଟରକୁ ମୁଁ ବହୁତ ଭଲସେ ଗୋଳେଇ ଦେଇଛି। ଏମିତି ହିଁ ଆମର ରହିବ। ଏଇଠି ଦେଖନ୍ତୁ, କୋବି ଯେଉଁ ବସେଇଥିଲି, କୋବି ଆମର ବହୁତ ଭଲସେ ସିଝେଇ ଯାଇଛି। ମାନେ ପୁରା ସିଝି ହେଇନାହିଁ, ଅଧା ସିଝା ହେଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏଇଠି ମୁଁ କୋବିକୁ ଛାଣିବା ପାଇଁକି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। ଆଉ କଢ଼େଇ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ଦେଇଦେଉଛି ତେଲ। ଏଇଠି ତେଲ ଆମର ତାତି ହେଇଗଲାଣି। ଏବେ ମୁଁ ସେଥିରେ ଗୋଟେ ଗୋଟେ କୋବିକୁ ଛାଡ଼ି ନେବି। ଏବେ କୋବିକୁ ମୁଁ ହାଲକା ହାଲକା କରିକି ଚଲେଇଦେବା। କୋବି ଆମର ପ୍ରାୟତଃ ହେଇ ଆସିଲାଣି।
ଏଠି ଯେଉଁ ବବଲ୍ସ ଗୁଡ଼ାକ ବାହାରିଥିଲା, ସେ ବବଲ୍ସ ଗୁଡ଼ାକ ସବୁ କମି ଆସିଲାଣି। ତା ମାନେ କୋବି ଆମର ବହୁତ ଭଲସେ ଛାଣି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ସବୁ କାଢ଼ି ଆଣିବି। ଏଠି ଦେଖିପାରୁଥିବେ, ଦେଖିବାକୁ ବହୁତ ସୁନ୍ଦର ହେଇଛି ଆଉ ବହୁତ କ୍ରଞ୍ଚି ମଧ୍ୟ ହେଇଛି। ତ ଏଇଠି ଦେଖନ୍ତୁ, କୋବି ପକୋଡ଼ା ଆମର ଖାଇବାକୁ ଯେମିତି ସୁନ୍ଦର ଲାଗିବ, ଦେଖିବାକୁ ମଧ୍ୟ ସେମିତି ସୁନ୍ଦର ଲାଗିବ। ତ ସେଥିପାଇଁ କି ମୁଁ ଏଠି ଦେଇଦେଉଛି ଯେଉଁ ଭୃସଙ୍ଗ ପତ୍ରକୁ, ତାକୁ ତେଲରେ ଛାଣିକି ପକାଇ ନେଉଛି। ତ ଏଇଠି ପ୍ରସ୍ତୁତ ହେଇଗଲା ଆମର କୋବି ପକୋଡ଼ା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।